ହକି ଇଣ୍ଡିଆର ପଞ୍ଚମ ବାର୍ଷିକ ପୁରସ୍କାର ଉତ୍ସବ ସମାରୋହରେ ଓଡିଶାକୁ ସମ୍ମାନିତ କରାଯାଇଛି। ହକିର ପ୍ରଚାର ପ୍ରସାର ପାଇଁ ଓଡ଼ିଶା ଏବଂ ହକି ବିଶ୍ୱକପ୍ର ସଫଳ ଆୟୋଜନ ସହ ହକିରେ ଓଡ଼ିଶାର ଅବଦାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହକି ଇଣ୍ଡିଆ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଉତ୍ସବରେ ହକି ତାରକା ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କୁ ମିଳିଛି ମାଇଲଷ୍ଟୋନ୍ ଆୱାର୍ଡ। ଦିଲ୍ଲୀର ଅଶୋକା ହୋଟେଲରେ ହକି ଇଣ୍ଡିଆର ଏହି ବାର୍ଷିକ ଉତ୍ସବ ସମାରୋହର ଆୟୋଜନ କରାଯାଇଥିଲା।
ହକି ବିଶ୍ୱକପ୍ର ସଫଳ ଆୟୋଜନ ସହ ହକିରେ ଓଡ଼ିଶାର ଅବଦାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହକି ଇଣ୍ଡିଆ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ନୂଆଦିଲ୍ଲୀ ଅଶୋକା ହୋଟେଲରେ ଆୟୋଜିତ ଏହି ଉତ୍ସବ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି ଓଡ଼ିଶା ଭବନ ଆବାସିକା କମିଶନର ଏସ୍ ରବିକାନ୍ତ। ହକିର ପ୍ରଚାର ପ୍ରସାର ପାଇଁ ଓଡ଼ିଶା ଏବଂ ହକି ବିଶ୍ୱକପ୍ର ସଫଳ ଆୟୋଜନ ସହ ହକି ପାଇଁ ଓଡ଼ିଶାର ଅବଦାନକୁ ଏହି ସମାରୋହରେ ବେଶ୍ ପ୍ରଶଂସା କରାଯାଇଥିଲା। ହକି ଇଣ୍ଡିଆର ଏହି ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଏବଂ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀଙ୍କ ଅଭିଭାଷଣ ପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ।
ପୁରା କଣ୍ଟ୍ରି ଏବେ ଜାଣୁଛି କି ଓଡ଼ିଶା ଯେ ହକିରେ ହବ୍ ହେଲା, ବେଷ୍ଟ ଷ୍ଟାଡିୟମ୍ ତୈୟାର ହେଲା, ଯେ ରେକର୍ଡ଼ରେ ବି ଆସିଲା। ଆଣ୍ଡ ଟପ୍ ଅଫ୍ that, ଯେ ୱାର୍ଲଡ଼ କପ୍ ଏତେ ଭଲ ଭାବରେ ସ୍ମୁଥଲି ଯେ କିଆଗଲା, ତାଙ୍କ ପାଇଁ ତାଙ୍କୁ ଫୁଲ୍ ବଡି ମିଟିଂ ଥିଲେ, ସାରେ ଅଫିସ୍ ବେରର ଥିଲେ, ତାଙ୍କୁ ଆମର ଅନରେବଲ୍ CM ସାହବ का ସେ ପାଇଁ ଆପ୍ରିସିଏସନ୍ କିଆଗଲା, ଓଡ଼ିଶା का अवार्ड ଦିଆଗଲା। That award ମୁଁ on behalf of Government of Odisha, on behalf of Honorable CM ସାହବ ମୁଁ ଏଟା ଆୱାର୍ଡ଼ଟା ରିସିଭ୍ କରିଛି।
Hockey India 2020-21 annual award ceremony ଆରମ୍ଭ କରିପାରୁନଥିଲେ କରୋନା ଯୋଗୁଁ ଏବଂ ଏ ବର୍ଷ 2020-21 ଏବଂ 21-22 annual award program ceremony ଆଜି ହେଇଥିଲା। ବିଗତ 2 ବର୍ଷ ଭିତରେ ଆମର ଯେଉଁ ଇଣ୍ଡିଆନ୍ ଖେଳାଳି ଥିଲେ, ଏକ୍ସେଲେଣ୍ଟ ଖେଳାଳି, ଯେ ଟିମ୍ ପାଇଁ, ଦେଶ ପାଇଁ ଭଲ ପରଫର୍ମାନ୍ସ କରି ଆସୁଥିଲେ, ତାଙ୍କୁ ସମ୍ମାନିତ କରାଗଲା ଡିଫରେଣ୍ଟ ଡିଫରେଣ୍ଟ କ୍ଷେତ୍ରରେ ଏବଂ ତା ସହିତ ଫାଇନାନ୍ସିଆଲ ବି ସପୋର୍ଟ ଦିଆଗଲା।
ହକି ଇଣ୍ଡିଆର ପଞ୍ଚମ ବାର୍ଷିକ ଉତ୍ସବରେ 2021 ଏବଂ 2022 ପାଇଁ ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠ ଖେଳାଳିଙ୍କୁ ପୁରସ୍କୃତ କରାଯାଇଛି। ଏହି ଉତ୍ସବରେ ହକି ତାରକା ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କୁ ମିଳିଛି ମାଇଲଷ୍ଟୋନ୍ ଆୱାର୍ଡ। ସେହିଭଳି 2021 ପାଇଁ ମହିଳା ବର୍ଗରେ Defender of the Year Pargat Singh award ପାଇଛନ୍ତି ଦୀପଗ୍ରେସ୍ ଏକା ଏବଂ ପୁରୁଷ ବର୍ଗରେ 2021 ପାଇଁ Defender of the Year Pargat Singh award ପାଇଛନ୍ତି ଅମିତ ରୋହିଦାସ।
ଅଫକୋର୍ସ ବହୁତ ଖୁସିର କଥା, ଆମ ଗୋଟେ ହକି ଖେଳୁଛ, ଗୋଟେ ହକିର ଆସୋସିଏସନ୍ ଆମକୁ ଫେଲିସିଟେଟ୍ କରୁଛନ୍ତି। ଆଉ ଏଇଟା ଆସୁଥିଲା ବହୁତ ବର୍ଷରୁ କରିକି, କିନ୍ତୁ ଏବେ ଯେଉଁ କୋଭିଡ଼ ଯୋଗୁଁ କରୁନଥିଲେ, ଏବେ ଆହୁରି ଷ୍ଟାର୍ଟ କରିଛନ୍ତି। ଆମକୁ ବହୁତ ମୋଟିଭେଟ୍ ମିଳେ ଏସବୁ ଆୱାର୍ଡ଼।
ବହୁତ ଖୁସି ଲାଗୁଛି କ'ଣ କି ପ୍ଲେୟାରଙ୍କର ଆନୁଆଲି ଯେଉଁ ପରଫର୍ମାନ୍ସ ରହେ, ସେଇଟା ହିଁ ଡିସାଇଡ଼୍ କରିକି ଦିଅନ୍ତି। ଯେମିତିକି ମୋତେ ପରଗତ ସିଂ ଆୱାର୍ଡ଼ ମିଳିଛି, ପ୍ଲସ୍ 100 କ୍ୟାପ୍ସ ମାଇଲଷ୍ଟୋନ୍ ଦେଇଛନ୍ତି। ଏଇଟା ମୋ ପାଇଁ ବହୁତ ଖୁସିର କଥା ଆଉ ଗର୍ବର କଥା।
ଲଗାତାର ଦୁଇ ଦୁଇ ଥର ହକି ବିଶ୍ୱକପ୍ର ଆୟୋଜନ କରି ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରି ସାରା ଭାରତ ପାଇଁ ଗର୍ବ ଓ ଗୌରବ ହାସଲ କରିଛି ଓଡ଼ିଶା। ହକି ପ୍ରଚାର ପ୍ରସାର ପାଇଁ ଓଡ଼ିଶା ସରକାରଙ୍କ ଉଦ୍ୟମ ମଧ୍ୟ ଦେଶ ବିଦେଶରେ ବେଶ୍ ପ୍ରଶଂସା ସାଉଁଟିଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତ ବେହେରାଙ୍କ ସହ ଶବନମ ଆଦାନୀ, ନ୍ୟୁଜ୍ 7।